ହନୁମାନ ମନ୍ଦିରରେ ଆଣ୍ଡ ଫିଲ୍ମର ନାଁ ହେଉଛି କିଏ ହେବ ମୋ ହିରୋଇନ୍। ମୁଁ ସେଥିରେ କିଏ ହେବ ମୋ ହିରୋଇନ୍ ହେଇଛି। ମୋତେ ନିଜକୁ ବହୁତ ଖୁସି ଲାଗୁଛି। First of all, different story ଅଛି, because of ଆମର ଗୋଟେ ଥାର୍ଡ଼ ମେଜରକୁ ନେଇକି ମୁଭି ହେଉଛି, ଷ୍ଟୋରି ହେଉଛି। ଷ୍ଟୋରିରେ କିଛି ନୂଆ ଦେଖିବେ, ସେମାନଙ୍କ ଲାଇଫ୍ ଷ୍ଟାଇଲ୍, ସେମାନେ କେମିତି ରୁହନ୍ତି, କ'ଣ କରନ୍ତି। ଆମେ ନା ଥାର୍ଡ଼, ମତଲବ ଯେଉଁ ଥାର୍ଡ଼ ମେଜର ମାନେ କ'ଣ କରୁଛନ୍ତି, କ'ଣ ନାହିଁ, ଆମେ ଜାଣିପାରୁନୁ।
ଆଜି ମୋର ତୃତୀୟ ଚଳଚ୍ଚିତ୍ର କିଏ ହେବ ମୋ ହିରୋଇନ୍ର ମୁହୂର୍ତ୍ତ। ଆଉ ଏହି ଚଳଚ୍ଚିତ୍ରରେ ମୋର ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେମିତି ମୁଁ ୟା ଆଗରୁ ଦେବଦାସ କରିଥିଲି, ସେଥିରେ ଯେମିତି ଅଲଗା ଟାଇପ୍ର କ୍ୟାରେକ୍ଟର ଥିଲା ମୋର, ତାଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା କ୍ୟାରେକ୍ଟର ମୁଁ ଏଥିରେ କରିଛି। ଏଇଟା ଆଜିକା ଡେଟ୍ର, ଆଜିକା ଜେନେରେସନ୍ର ଗୋଟେ ପିଲାଟା।
କିଏ ହବ ମୋ ହିରୋଇନ୍ ଶୁଭ ମୁହୂର୍ତ୍ତ, କ'ଣ କହିବେ?
ଏଇଟା ଆକ୍ସନ୍ ମୁଭିର ଫାର୍ଷ୍ଟ ଏଇଟା ଆମେ ଗୋଟେ ନୂଆ କନସେପ୍ଟରେ କରିଛୁ। ଏଇଟା ଯେଉଁଟାକି ଗୋଟେ ଥାର୍ଡ଼ ଜେଣ୍ଡର ବା କିନ୍ନରମାନଙ୍କ ଉପରେ ବେସ୍ କରି ହେଇଛି। ଆମେ ଯେମିତି ପ୍ରତ୍ୟେକ ଫିଲ୍ମରେ ଦେଖିଥାଉ ପାଳିଥିବା ବାପା ମାଆଙ୍କର, ଏଠି କିଛି କିନ୍ନର ଗୋଟେ ପୁଅକୁ ପାଇଛି ଅନାଥ ପିଲାଟା, ତାକୁ କେମିତି ମଣିଷ କରୁଛନ୍ତି, ତା ପାଇଁ କେମିତି ସମାଜ ଫାଇଟ୍ କରୁଛନ୍ତି, ଏଇଟା ହେଉଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।